ନ ପିନ୍ଧିବାରୁ ସ୍ତ୍ରୀକୁ ଗୁଳି କଲା ସ୍ୱାମୀ। ବାହାଘର ପରେ ବିନା ବୁର୍ଖାରେ ସ୍ତ୍ରୀକୁ ବାହାରକୁ ଛାଡୁନଥିଲା। ଏମିତିକି ଫଟୋ ପାଇଁ ସ୍ତ୍ରୀର ନଥିଲା କୌଣସି ପ୍ରମାଣପତ୍ର। ଆଉ ଶେଷରେ ବୁର୍ଖା ପାଇଁ ନେଇଗଲା ଜୀବନ। ନରହନ୍ତା ସ୍ଵାମୀର କୁତ୍ସିତ ମାନସିକତା। ବୁର୍ଖା ନ ପିନ୍ଧିବାରୁ ଟ୍ରିପଲ ମର୍ଡର। ପ୍ରଥମେ ସ୍ତ୍ରୀ, ପରେ ୨ ପିଲାଙ୍କୁ ହତ୍ୟା। ଚା କରୁଥିବା ବେଳେ ସ୍ତ୍ରୀକୁ ଗୁଳି କରିଦେଲା ପିଶାଚ ସ୍ୱାମୀ। ଏମିତି ଏକ ଘଟଣା ଯାହା ଉତ୍ତରପ୍ରଦେଶର ସାମଲି ଅଞ୍ଚଳରେ ଦେଖିବାକୁ ମିଳିଛି। ଫାରୁକ ନାମକ ବ୍ୟକ୍ତି ନିଜ ପରିବାର ସହ ଘଟାଇଛି ଏମିତି ଜଘନ୍ୟ କାଣ୍ଡ। ଫାରୁକ ବିବାହ କରିବା ପରଠାରୁ ନିଜ ସ୍ତ୍ରୀକୁ ବିନା ବୁର୍ଖାରେ ବାହାରକୁ ଛାଡୁନଥିଲା। ଏମିତିକି ଆଧାର କାର୍ଡ, ରାସନ କାର୍ଡ ପାଇଁ ବିନା ବୁର୍ଖାରେ ଫଟୋ ଦରକାର ହେଉଥିବାରୁ ନିଜ ସ୍ତ୍ରୀର କୌଣସି ପରିଚୟ ପ୍ରମାଣପତ୍ର କରିନଥିଲା ସ୍ୱାମୀ। ତେବେ ଏହି ଦମ୍ପତିଙ୍କର ୫ଟି ପିଲା ଅଛନ୍ତି। ଫାରୁକ ବିବାହ କାର୍ଯ୍ୟକ୍ରମରେ ରୋଷେଇଆ ଭାବେ କାମ କରନ୍ତି। ତେବେ ଅନେକ ସମୟରେ ଫାରୁକଙ୍କର ତାଙ୍କ ପତ୍ନୀଙ୍କ ସହ ଝଗଡ଼ା ହୋଇଥାଏ, ଯେଉଁ କାରଣରୁ ସେ ନିଜ ବାପ ଘରକୁ ଚାଲି ଯାଇଥିଲେ। ହେଲେ ବୁର୍ଖା ପିନ୍ଧି ଯାଇନଥିବା ଜାଣିବାକୁ ପାଇଥିଲା ସ୍ୱାମୀ ଫାରୁକ। ଆଉ ଏହା ପରଠାରୁ ସ୍ତ୍ରୀକୁ ମାରିବାର ପୂର୍ବ ପ୍ଲାନିଂ ଆରମ୍ଭ କରିଦେଇଥିଲା। ଆଉ ପ୍ଲାନିଂ ମୁତାବକ ନିଜ ସ୍ତ୍ରୀକୁ ବିଭିନ୍ନ ଆଳ ଦେଖାଇ ନେଇ ଆସିଥିଲା ନିଜ ଘରକୁ। ପରେ ରାତି ଅଧରେ ଉଠି ନିଜ ସ୍ତ୍ରୀକୁ ଉଠାଇ ଚା ତିଆରି କରିବାକୁ କହିଥିଲା। ସ୍ତ୍ରୀ ରୋଷେଇ ଘରେ ଥିବା ସମୟରେ ବନ୍ଧୁକରେ ନିଜ ସ୍ତ୍ରୀକୁ ସେଇଠି ଗୁଳି କରିଦେଇଥିଲା। ପରେ ବଡ଼ ଝିଅ ମାଆକୁ ଖୋଜି ରୋଷେଇ ଘରକୁ ଆସିବା ବେଳେ ବଡ଼ ଝିଅକୁ ଗୁଳି କରିଦେଇଥିଲା ରକ୍ତମୁଖା ବାପା। ସେତିକିରେ ରାଗ ଶାନ୍ତ ହେଲାନି ଯେ ପୁଣି ପରେ ପରେ ସାନ ଝିଅକୁ ମଧ୍ୟ ତଣ୍ଟି ଚିପି ହତ୍ୟା କରିଦେଇଥିଲା। ଆଉ ଆଗରୁ ଖୋଳି ରଖିଥିବା ୯ ଫୁଟ ଗାତରେ ସେମାନଙ୍କୁ ପୋତି ଦେଇଥିଲା। ଏହାପରେ ପରିବାର ଲୋକେ ଫାରୁକକୁ ତାର ସ୍ତ୍ରୀ ଏବଂ ପିଲା ବିଷୟରେ ପଚାରିବାରୁ କଥାକୁ ଏଡ଼ାଇ ଦେଇଥିଲା ଫାରୁକ। କିନ୍ତୁ ଘଟଣା ପୋଲିସ ଅଧୀନକୁ ଯିବା ପରେ ପୋଲିସ ଫାରୁକକୁ ଗିରଫ କରିଥିଲା। ଆଉ ଗିରଫ ପରେ ସେ ସବୁ ସତ ମାନିଛି। ଫାରୁକ କହିଛି ତାକୁ ପସନ୍ଦ ନଥିଲା ତାର ସ୍ତ୍ରୀକୁ କେହି ଦେଖନ୍ତୁ, ସେଥିପାଇଁ ବିନା ବୁର୍ଖାରେ ବାହାରିବାରୁ ସ୍ତ୍ରୀକୁ ପରେ ପିଲା ୨ ଜଣଙ୍କୁ ସେ ହତ୍ୟା କରିଛି। ତେବେ ଘଟଣାକୁ ନେଇ ଫାରୁକ ଏବେ ଗିରଫ ହୋଇ ଜେଲରେ ଥିବା ସୂଚନା ମିଳିଛି। Bureau report, Argus digital.